ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ୱରା ଚ୍ୟାନେଲ ତରଫରୁ। ଆପଣମାନେ ଶୁଣିଥିବେ ତାମିଲନାଡ଼ୁ ରାଜ୍ୟରେ ଦାଦନ ଶ୍ରମିକମାନଙ୍କୁ ହତ୍ୟା କରାଯାଉଛି ବୋଲି। ତ ଏମିତି ଗୋଟେ ଭାଇରାଲ ଭିଡ଼ିଓ ଆମ ସାମ୍ନାକୁ ଆସୁଛି, ଯେଉଁଟାକି ଆମ ଓଡ଼ିଆ ଯୁବକମାନେ ନିଜ ମୁଖ୍ୟମନ୍ତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ଅନୁରୋଧ କରୁଛନ୍ତି।
ଭିଡ଼ିଓ ପହଞ୍ଚୁଛି, ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତି ଏ ଭିଡ଼ିଓ ଯାଇକି ନିଶ୍ଚିନ୍ତ ଭାବେ ଦିନେ 2 ଦିନ ଭିତରେ ନବୀନ ପଟ୍ଟନାୟକଙ୍କ ପାଖରେ ପହଞ୍ଚୁ, ଯିଏକି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ। ସେ ଜାଣନ୍ତୁ ଆମ ଓଡ଼ିଶାର ବହୁତ ପିଲା ତାମିଲନାଡୁରେ ଅଛନ୍ତି। ତ ତାମିଲନାଡୁରେ ଅନେକ ପିଲା ଅଛନ୍ତି, କିନ୍ତୁ ବର୍ତ୍ତମାନ ତାମିଲନାଡୁର କିଛି ଜାଗାରେ ତାମିଲ ଲୋକ ସବୁ ପିଲାଙ୍କୁ, ଓଡ଼ିଶା ହୁଅନ୍ତୁ, ତେଣି ବିହାରୀ ହୁଅନ୍ତୁ କି ବଙ୍ଗାଳୀ ହୁଅନ୍ତୁ, ସମସ୍ତଙ୍କୁ ହିନ୍ଦୀକାର ପସନ୍ଦ କହିକି ହଇରାଣ କରୁଛନ୍ତି, ମରାମରି କରୁଛନ୍ତି। କିନ୍ତୁ ତାଙ୍କ ସରକାର କହୁଛି ଯେ ଆମେ କିଛି କରୁନୁ ଗଣ୍ଡଗୋଳ, ସବୁ ଠିକ ଠାକ ଚାଲିଛି। କିନ୍ତୁ ଦେଖନ୍ତୁ, ଟ୍ରେନରେ ବି ଚଢିବାକୁ ଦଉନାହାନ୍ତି ଆମ ହିନ୍ଦୀ ପିଲାଙ୍କୁ ଘରକୁ ଯିବା ପାଇଁ। ଯେତେ ପାରୁଛ ସେତେ ଭିଡ଼ିଓକୁ ଆମର ଲାଇକ୍ ଦରକାର ନାହିଁ, କମେଣ୍ଟ ଦରକାର ନାହିଁ, କିଛି ଦରକାର ନାହିଁ। ଯିଏ ଯୋଉଠି ଓଡ଼ିଆ ଲୋକ ଅଛନ୍ତି, ଓଡ଼ିଶା ଭାଇମାନଙ୍କୁ ଅନେକ ଅନେକ ଅନୁରୋଧ କରିକି ଆପଣ ଆମେ କହୁଛୁ, ଯେତେ ପାରୁଛନ୍ତି ସେୟାର କରନ୍ତୁ। ଯେତେ ଶୀଘ୍ର ଏ ଭିଡ଼ିଓକୁ ନେଇକି ଆମ ନବୀନ ପଟ୍ଟନାୟକ ପାଖରେ ପହଞ୍ଚାନ୍ତୁ, ଯେତେ ଶୀଘ୍ର ସିଏ ଆକ୍ସନ ନେବେ, ତାମିଲନାଡୁ ସରକାରଙ୍କ ସାଙ୍ଗରେ କଥା ହେବେ କି ଆମ ଓଡ଼ିଆ ପିଲାଙ୍କୁ ସୁରକ୍ଷିତ ଦିଅନ୍ତୁ। ଅବଶ୍ୟ ଆମେ ଯୋଉ ଜାଗାରେ ଅଛୁ ସେଠି କିଛି ସେମିତି ପ୍ରୋବ୍ଲେମ ନାହିଁ, ତଥାପି ଆମକୁ ଭୟ ଲାଗୁଛି, କାରଣ ସବୁଆଡ଼େ ପୁରା ହାଉଲିଂ, ତାମିଲକାର ହିନ୍ଦୀକାର ପୁରା ଅଲଗା ପ୍ରକାର ଏଠି। ଆପଣମାନେ ଥିଲେ ଜାଣିପାରିବେ, ଯିଏ ବି ଅଛନ୍ତି ସେ ଜାଣିପାରୁଥିବେ। ବହୁତ ପ୍ରୋବ୍ଲେମ ହଉଛି ଏଠି। ତାମିଲ ଲୋକ କହୁଛନ୍ତି ହିନ୍ଦୀକାର ପ୍ରସଙ୍ଗ ଆସିକି ଆମର ସବୁ ଦରମା ଫରମା କମିଗଲା, ଏସା ତେସା ରାଗ ରୁଷା ପୁରା ଅଲଗା ପ୍ରକାର ଚାଲିଛି ଏଠି, ଟର୍ଚର କରୁଛନ୍ତି। ତମେ କହୁନା କିଛି, ବଇଛ କାହିଁକି ସବୁ ଚୁପଚାପ? ଓଡ଼ିଶାର ଯିଏ ଯୋଉଠି ଅଛ, ଯାହା ପାଖରେ ଭିଡ଼ିଓ ପହଞ୍ଚୁଛି ମାନେ ସେୟାର କର ସାଙ୍ଗେ ସାଙ୍ଗେ।
ବହୁତ ମାତ୍ରାରେ ସେୟାର କରନ୍ତୁ ଆପଣମାନେ।
ସେୟାର କରିକି ଯଥାଶୀଘ୍ର ଭିଡ଼ିଓକୁ ଭାଇରାଲ କରିକି ନବୀନ ସାର୍ଙ୍କ ପାଖରେ ପହଞ୍ଚାନ୍ତୁ। ସିଏ ତାମିଲନାଡୁ ସରକାରଙ୍କ ସାଙ୍ଗରେ କଥା ହୁଅନ୍ତୁ ଯେ ଆମ ଓଡ଼ିଶା ପିଲାଙ୍କୁ କେମିତି ସୁରକ୍ଷା ମିଳିବ। କେବଳ ଓଡ଼ିଶା ପିଲା ନୁହଁ, ସବୁ ସରକାରଙ୍କ ତରଫରୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ କଥା ହୁଅନ୍ତୁ। ଏଇ ଯୋଉ ହିନ୍ଦୀକାର ଜିନିଷଟା କଣ? ଆମେ ତ ଭାରତ ଭିତରେ ସବୁ ରହିଲେ, ତାମିଲନାଡୁ ବି ଭାରତ ଭିତରେ ଅଛି। ଆଉ ଏଠି କୋଉଠୁ ଆଇଲା ହିନ୍ଦୀକାର, ତାମିଲିକାର, ହିନ୍ଦୀ ପ୍ରସଙ୍ଗ, ଓଡ଼ିଶା ପ୍ରସଙ୍ଗ, ବିହାର ପ୍ରସଙ୍ଗ, ଏ କଣ ସବୁ? ଏଗୁଡ଼ା ସବୁ ବନ୍ଦ କରନ୍ତୁ। ଏ ହିନ୍ଦୀକାର ଜିନିଷଟା ହିଁ ବନ୍ଦ ହବା ଦରକାର। ଆମେ ସବୁ ଭାରତୀୟ। ଆମ ସରକାର, ଆମର ପ୍ରାଇମ ମିନିଷ୍ଟର ମୋଦିଜୀ କହୁଛନ୍ତି "मेरा अखंड भारत है"। अखंड भारत में ये आता है कि नहीं ତାମିଲନାଡୁ? ତଥାପି ଲୋକମାନେ କହୁଛନ୍ତି ନାଇଁ, ଆମେ ତାମିଲିକାର, ତମେ ହିନ୍ଦୀକାର। ତା ମାନେ କଣ? ଭାରତ
ହିନ୍ଦୀଟା କହିଲା ବେଳକୁ ଆମକୁ ଟିକେ ଖରାପ ଲାଗୁଛି, ତେଣୁକରି ଆମେ ସେଇ ଭିଡ଼ିଓଟି ବନେଇଲୁ। ଆପଣମାନେ ବହୁତ ମାତ୍ରାରେ ସେୟାର କରନ୍ତୁ।
ଯାହା ପାଖରେ ଭିଡ଼ିଓ ପହଞ୍ଚୁଛି ସେ ସେୟାର କରିକି ଯଥାଶୀଘ୍ର ଭିଡ଼ିଓକୁ ଭାଇରାଲ କରି ନବୀନ ସରକାରଙ୍କ ପାଖରେ ପହଞ୍ଚାନ୍ତୁ। ସିଏ ଯଥାଶୀଘ୍ର ତାମିଲନାଡୁ ସରକାରଙ୍କୁ ଫୋନ ମାଧ୍ୟମରେ ହଉ କି ଯେକୌଣସି ପ୍ରକାର ହଉ କି ନିଜେ ଆସିକି ହଉ ଦେଖା କରନ୍ତୁ, ମିଟିଂ କରନ୍ତୁ। ଆମ ଓଡ଼ିଶା ପିଲାଙ୍କର ଯେମିତି କିଛି ଅସୁବିଧା ନ ହେବ ସେ ପାଇଁ ବ୍ୟବସ୍ଥା କରନ୍ତୁ। ଓଡ଼ିଶା ପିଲା ବହୁ ମାତ୍ରାରେ ତାମିଲନାଡୁରେ ଅଛନ୍ତି ଏବଂ ହଇରାଣ ହେଉଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି। କିଛି ଲୋକ ହଇରାଣ ହେଉଛନ୍ତି, କିଛି ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ହୁଏତ ବିହାରୀ ଲୋକଙ୍କୁ ବର୍ତ୍ତମାନ ବେଶୀ ସେମାନେ ମାରପିଟ କରୁଛନ୍ତି, କିନ୍ତୁ ତଥାପି ଓଡ଼ିଶା ପିଲା ସବୁ ଭୟଭୀତ ହେଇକି ଅଛନ୍ତି। ସେମାନେ ସମସ୍ତଙ୍କୁ ହିନ୍ଦୀକାର ହିନ୍ଦୀକାର କହିକି ଟର୍ଚର କରୁଛନ୍ତି। ଯଥାଶୀଘ୍ର ଆପଣ ଏ ଭିଡ଼ିଓକୁ ଭାଇରାଲ କରି ନବୀନ ସରକାର ପହଞ୍ଚେଇକି ଆମକୁ ଟିକେ ସପୋର୍ଟ କରିବା ବ୍ୟବସ୍ଥା କରନ୍ତୁ।
ବହୁତ ମାତ୍ରାରେ ସେୟାର କରନ୍ତୁ।
ଯଦି ଆପଣ ପ୍ରକୃତ ଓଡ଼ିଶା ମାଟିର ଜନ୍ମ ହେଇଥିବେ, ଓଡ଼ିଶାର ଭାଇଚାରା ରକ୍ଷା କରି ଆମ ଭିଡ଼ିଓ ବହୁ ମାତ୍ରାରେ ସେୟାର କରନ୍ତୁ। ଯଥାଶୀଘ୍ର ନବୀନ ସରକାରଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚୁ, ସିଏ ଆମ କଥା ଶୁଣନ୍ତୁ, ତାମିଲନାଡୁ ସରକାରଙ୍କ ସାଙ୍ଗରେ କଥା ହୁଅନ୍ତୁ, ଆମ ସୁରକ୍ଷା ଆମକୁ ଦିଅନ୍ତୁ। ଆମ ଦେଶ ଭିତରେ ଆମେ କାମ କରୁଛୁ, ଆମେ ତ ଦେଶ ବାହାରକୁ ଯାଇନୁ ନା, ଆମେ ଦେଶ ଭିତରେ କାମ କରୁଛୁ। ଆମକୁ କାହିଁ ସେମାନେ ହିନ୍ଦୀକାର ପ୍ରସଙ୍ଗ କହିକି ଆମ ଇଏ କରୁଛନ୍ତି କଣ ପାଇଁ? ଆମେ ବି ଭାରତର ନାଗରିକ, ଆମର ବି ସ୍ୱାଧୀନତା ଅଛି, ଆମର ବି ଅଧିକାର ଅଛି। ଦେଶ ସ୍ୱାଧୀନ ହେଲାଣି ଆସିକି 76 77 ବର୍ଷ ହେଲାଣି ଦେଶ ସ୍ୱାଧୀନ ହେଲାଣି, ତଥାପି ଏମାନଙ୍କ ମୁଣ୍ଡରୁ ଯାଉନି ହିନ୍ଦୀକାର ତାମିଲିକାର କଣ ତା ମାନେ? ଏ ଜିନିଷଟା ଯଥାଶୀଘ୍ର ଆଲୋଚନା କରି ଯଥାଶୀଘ୍ର ଏ ସମସ୍ୟାର ସମାଧାନ କଲେ ଆମେ ସମସ୍ତେ ବହୁତ ଖୁସି ହେବୁ।